ତ ସାଙ୍ଗମାନେ, ପୁରା ଗୁଡ୍ ନ୍ୟୁଜ୍। ଆଉ ଦେଖନ୍ତୁ, ଆପଣମାନଙ୍କର କେବଳ ଭଲ ପାଇବା ସପୋର୍ଟ ଲାଗି ଆଜି ମୋର ପୁରା 1400 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇସାରିଛି। ଦେଖିପାରୁଥିବେ, 1400, ମାନେ 1400 ସବସ୍କ୍ରାଇବର ହେଇଯାଇଛି, ମାନେ ବହୁତ ବଡ଼ ଖୁସିର କଥା। ଆଉ ଜଲ୍ଦି ଜଲ୍ଦି 2K ହେବାର ଯାଉଛି। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ଯଦି ନ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଜଲ୍ଦି ଜଲ୍ଦି 2K ପୂରଣ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କ୍ରିଏସନ୍ ବ୍ଲଗ୍ର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଫ୍ରେଣ୍ଡସ୍, ଏବେ ହେଇଛି ମର୍ଣ୍ଣିଂ ଟାଇମ୍, 6:30 ଆମର ହେଇଗଲାଣି। ଆଉ ମୋ ଦେହ ପୁରା ବହୁତ ଖରାପ ଅଛି, ମାନେ ଥଣ୍ଡା ବହୁତ ଜୋର ହେଇଯାଇଛି, ମାନେ ଗଳା ଫଳା ସବୁ ବସିଯାଇଛି। ଆଉ ତା ସାଙ୍ଗକୁ ପୁରା ନାକରୁ ବି ପାଣି ବହୁଛି। ଆଉ କାଲି ରାତିରେ ମେଡ଼ିସିନ ଖାଇବାରୁ ମାନେ ଟିକେ କମିଛି। ଆଉ ତ ସକାଳୁ ତ ରୋଷେଇ କରିବାକୁ ପଡ଼ିବ। ମୁଁ ଉଠିକି ରୋଷେଇ ବସେଇ ଦେଇଛି, ଆଗ ଚା ବସେଇ ଦେଇଛି। ଦେଖନ୍ତୁ, ପୁରା ଗରମା ଗରମ ଏଇନା ଚା ଫୁଟୁଛି ଏଇନା। ଆଉ ଏପଟେ ଭାତ ପାଣି ବସେଇଛି ଏଇନା, ଟିକେ ପାଣି କାଢ଼ିକି ଗାର୍ଗଲିଂ କରିବା। ମାନେ ଏତେ ଜୋର ଥଣ୍ଡାକୁ ମାନେ ତାର ଯେଉଁ ମେଡ଼ିସିନ ଖାଇଦେଇଛି, ବହୁତ ଜୋର ନିଦ ଲାଗୁଛି। ମାନେ ସେ ମେଡ଼ିସିନ କି ପାୱାର ମୁଁ ଜାଣିନି। ନାମକୋଲ ସାଙ୍ଗରେ ଆଉ ଗୋଟେ ଆଣିଥିଲି କ'ଣ, ନାମକୋଲ ସାଙ୍ଗରେ ଆଣିଥିଲି ଗୋଟେ ଆଣ୍ଟିବାୟୋଟିକ୍, ତ ଖାଇଦେଇଛି। ମାନେ ଏତେ ଜୋର ନିଦ, ମାନେ ପୁରା କହିଲେ ନ ସରେ, ମାନେ ଆଖି ମାନେ ପତା ପଡ଼ିଯାଉଛି। ଆଉ ତ ଯାହା ବି ହେଲେ ତ ରୋଷେଇ ତ କରିବାକୁ ପଡ଼ିବ, ଆଉ ତ କିଛି କରିହେବନି। ଆଉ ସୋୟାବିନ୍ ବଡ଼ି ବତୁରେଇ ଦେବା, ଖାଲି ତରକାରୀ କରିଦେବା, କାରଣ ସୋୟାବିନ୍ ବଡ଼ି ଖାଲି ତରକାରୀ ହେଲେ ବି ଖାଇହେବ। ଏଥିପାଇଁ ବଡ଼ି ବତୁରେଇ ଦେଇଛି। ତ ସାଙ୍ଗମାନେ, ଏଇନା ପୁରା ଚା ଫା ପିଇକି ଏଇନା ପୁରା ଟିକେ କଡ଼ା ହେଇଯାଇଛି। ଯାହା ଟିକେ ଚା ଫା ପିଇଦେବାର ଟିକେ ନିଦ ଛାଡ଼ି ଯାଇଛି ଆଉ ଟିକେ ଭଲ ଟିକେ ଲାଗୁଛି। ଆଉ ତା ସାଙ୍ଗେ ଲୁଣ ପାଣି ବି ଆମର ଏଇନା ଗାର୍ଗଲିଂ କରିବି, ସେଥିଲାଗି ଟିକେ ପାଣି ଲୁଣ ନେଇଯାଇଛି। ତାକୁ ଏଇନା ବଢ଼ିଆ ଭାବରେ ଗାର୍ଗଲିଂ କରିଦେଲେ ଟିକେ ତଣ୍ଟିଟାକୁ ବି ଟିକେ ଆରାମ ଲାଗିବ। ଆଉ ମାନେ ବହୁତ ଜୋର ଥଣ୍ଡା ହେଇଯାଇଛି। ତ ସାଙ୍ଗମାନେ, ଏଇନା ପୁରା ଲୁଣ ପାଣି ଗାର୍ଗଲିଂ କରିଦେଲା ପରେ ଆଉ ଟିକେ ତଣ୍ଟି ଟିକେ ଆରାମ ଲାଗିଲା। ଆଉ ଆଜି ଶୀତ ବି ମାନେ ଟିକେ ବହୁତ ଜୋର ଟିକେ ଶୀତ ପଡ଼ିଛି, ଟିକେ ଆଜି ଶୀତ ବଢ଼ିଛି ଆଜି। ଆଉ ଯାହା ଜଣାପଡ଼ୁଛି, ମାନେ ନଭେମ୍ବର 1-2 ବେଳକୁ ମାନେ ବହୁତ ଜୋର ଶୀତ ହେଇଯିବ। ମାନେ ଯାହା ଜଣାପଡ଼ୁଛି, ଆଜି ଶୀତ ବହୁତ ବଢ଼ିଛି ଆଜି। ତ ଏଇନା ସୋୟାବିନ୍ ବଡ଼ି ତରକାରୀ ପାଇଁ ଏଇନା ଚାଲିଛି, ଏଇନା ପିଆଜ ଭଜା ଚାଲିଛି। ପିଆଜ ବ୍ରାଉନ୍ ହେଇଗଲାଣି, ଏବେ ଅଦା ରସୁଣ ପକେଇଦେବା। ଏପଟେ ଭାଜିକି ସୋୟାବିନ୍ ବଡ଼ିକି ରଖିଦେଇଛି। ଏଠି ମୋର ଗ୍ରାଇଣ୍ଡରଟା ଚାଲିଛି, ଦେଶୀ ଗ୍ରାଇଣ୍ଡର। ସବୁଦିନ ମୋର ଛେଚା ମସଲା ରୋଷେଇ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇନା ମୋର ମସଲାଟା ଏଇନା କଷା ଚାଲିଛି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ତାର କଲର୍ଟା କେମିତି ଆସିବ, ଗୋଟେ ବଢ଼ିଆ ସ୍ମେଲ୍ ଆସିଗଲାଣି। ଆଉ ଟିକେ ଏଇନା ବଢ଼ିଆ ଭାବରେ କଷିବା ତାକୁ। ତ ସାଙ୍ଗମାନେ, ପୁରା ଗୁଡ୍ ନ୍ୟୁଜ୍। ଆଉ ଦେଖନ୍ତୁ, ଆପଣମାନଙ୍କର କେବଳ ଭଲ ପାଇବା ସପୋର୍ଟ ଲାଗି ଆଜି ମୋର ପୁରା 1400 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇସାରିଛି। ଦେଖିପାରୁଥିବେ, 1400, ମାନେ 1400 ସବସ୍କ୍ରାଇବର ହେଇଯାଇଛି, ମାନେ ବହୁତ ବଡ଼ ଖୁସିର କଥା। ଆଉ ଜଲ୍ଦି ଜଲ୍ଦି 2K ହେବାର ଯାଉଛି। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ଯଦି ନ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଜଲ୍ଦି ଜଲ୍ଦି 2K ପୂରଣ କରିଦିଅନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ମୋର ଫାଇନାଲି 1400 ସବସ୍କ୍ରାଇବର କମ୍ପ୍ଲିଟ୍, ଶତପଥୀ କ୍ରିଏସନ୍ ବ୍ଲଗ୍। ଦେଖନ୍ତୁ, ମୋର ସୋୟାବିନ୍ ବଡ଼ି ଆଳୁ ତରକାରୀ ରେଡ଼ି ହେଇଗଲାଣି। ଦେଖିପାରୁଥିବେ ଗ୍ରେଭିଟା କେମିତି ରହିଛି। ଦେଖନ୍ତୁ, ପୁରା ମୋଟା ଗ୍ରେଭି ଅଛି ପୁରା। ଆଉ ଟିକେ ଫୁଟିଗଲା ପରେ ଏନା ରେଡ଼ି ହେଇଯିବ ମୋର ସୋୟାବିନ୍ ବଡ଼ି ଆଳୁ ତରକାରୀ। ତ ସାଙ୍ଗମାନେ, ମୋର ଏଇନା ପୁରା ସୋୟାବିନ୍ ବଡ଼ି ଆଳୁ ତରକାରୀ ପୁରା ରେଡ଼ି ହେଇଯାଇଛି। ଆଉ ଯିବା ଏଇନା ଗାଧେଇ ପଡ଼ିବା। ଗାଧେଇବା ମାନେ ଆଜି ପାଣି ଗରମ କରି ଗାଧେଇବାକୁ ପଡ଼ିବ। ଥଣ୍ଡା ବହୁତ ଜୋର ଥଣ୍ଡା ହେଇଯାଇଛି, ତ ଥଣ୍ଡା ବି ପଡ଼ିଯାଇଛି, ପୁରା ଟାଙ୍କି ପାଣି ପୁରା ବରଫ। ଆଉ ଗରମ ପାଣି କରିକି ଏଇନା ନେଇକି ଟିକେ ପୋଛି ପାଛି ହେଇ ପଡ଼ିବା, ବେଶୀ ଗାଧେଇବାନି। ତ ଆସିକି ଖାଇ ପିଇକି ଡ୍ୟୁଟି ବାହାରିବା ଆଉ।
A few moments later.
ତ ଏଇନା ମୋର ଖାଇବା ରେଡ଼ି ହେଇଗଲା। ଦେଖିପାରୁଥିବେ, ପୁରା ସୋୟାବିନ୍ ବଡ଼ି ତରକାରୀ ପୁରା ମାଂସ ତରକାରୀ ବାଗିଆ ହେଇଛି, ଆଉ ମାନେ ଭେଜ୍ ମଟନ୍ କରି। ଆଉ ତା ସଙ୍ଗେ ଏଠି ପାମ୍ପଡ଼ ସେକିକି ନେଇଯାଇଛି ପାମ୍ପଡ଼, ଆଉ ଏଠି ପିଆଜ, ଲଙ୍କା ଆଚାର ଆଉ ଭାତ। ତ ଆଜି ତ ପୁରା ଥଣ୍ଡା ପ୍ରବଳ ହେଇଥିଲା, ରୋଷେଇ କିଛି କରିହେଲାନି। ତ ଖାଲି ସୋୟାବିନ୍ ବଡ଼ି ତରକାରୀ କରିଦେଇଛି, ଆଉ ଲଗେଇକି ଖାଇଦେବା, ଆଜି କାମ ଚଳେଇଦେବା। ବହୁତ ଜୋର ଥଣ୍ଡା, ମାନେ କିଛି କରିବା ପାଇଁ ଇଚ୍ଛା ହେଉନି। ଭେଜ୍ ମଟନ୍ କରି ତ ଏଇନା ଖାଇ ପିଇକି ଆରାମସେ ଡ୍ୟୁଟି ପଳେଇବା। ଯାହା ଟିକେ ରିଲାକ୍ସ ଲାଗୁଛି, ଟିକେ ଥଣ୍ଡା ଭଲ ହେଇଛି, କମିଛି କାଲି ମେଡ଼ିସିନ ଖାଇବା ଦ୍ୱାରା। ତ ସାଙ୍ଗମାନେ, ମୁଁ ଏଇନା ପୁରା ଅଫିସରୁ ଆସିଯାଇଛି। ଆଉ ଆସିକି ଆମର ଏଇ ଯେଉଁ ନୂଆ ଫୋନ୍ଟା ଯେଉଁ ଆଣିଥିଲି ୱାନ୍ ପ୍ଲସ୍, ତା ଦେହରେ ସିମ୍ ପଡ଼ିନଥିଲା। ତ ଆ ଦେହରେ ଦୁଇଟା ସିମ୍ ପଡ଼ିଥିଲା। ମୁଁ କହିଲି ଆ ଦେହରେ ଗୋଟେ ପକେଇଦେବା, ତା ଦେହରେ ପକେଇଦେବା। ଯେଉଁଟା ଡକୁମେଣ୍ଟ ଫକୁମେଣ୍ଟ ପାଇଁ ସବୁ ନମ୍ବର ଦିଆହେଇଛି, ସେଇଟା ପକେଇଦେଲି ୱାନ୍ ପ୍ଲସ୍ରେ। ତା ଦେହରେ ବେଶୀ କିଛି କାମ ନାହିଁ, କେବଳ ଭିଡ଼ିଓ ଏଡ଼ିଟିଂ ଅପଲୋଡ଼ ହେଉଛି। ଆଉ ଏଇଟାରେ କଲ୍ ଫଲ୍ ସବୁ ଏଥିରେ। ଆଉ ତ ଏବେ ସିମ୍ ପକେଇ ଦେଇଛି ତା ଦେହରେ ଗୋଟେ, ଆ ଦେହରେ ଗୋଟେ। ତ ଆଉ ଗୋଟେ ଜିନିଷ ଏଠି ଅର୍ଡ଼ର କରିଥିଲି ଫ୍ଲିପକାର୍ଟରେ, ଗୋଟେ ଗ୍ଲାସ୍ ଅର୍ଡ଼ର କରିଥିଲି, ଆମର ସ୍କ୍ରିନ୍ ଗାର୍ଡ଼ ଗୋଟେ ଆଉ କ୍ୟାମେରା ଗ୍ଲାସ୍ ଗୋଟେ, ପଛ ଦୁଇଟା ଅର୍ଡ଼ର କରିଥିଲି। ତ ବହୁତ ଲେଟ୍ ହେଉଛି।
ତ ମୁଁ 22 ତାରିଖରୁ ଅର୍ଡ଼ର ଦେଲିଣି, ତ ଦେଉଛି 4 ନଭେମ୍ବର, ମାନେ ବହୁତ ଲେଟ୍ ଅଛି। ତ ମୋର 5 ତାରିଖରେ ଗାଁକୁ ଯିବାର ଅଛି। ତ ଦେଖିବା ବାଟରେ ଯଦି ମିଳିଯିବ, ନହେଲେ ଭଟିଆ ଟାୱାର ମିଳିଯିବ, କଟକ ବାଦାମବାଡ଼ି ଭଟିଆ ଟାୱାରରେ ପକେଇ ଦେଇକି ନହେଲେ ପଳେଇବି ଆଉ କ'ଣ, ଆଉ କ୍ୟାନସଲ୍ କରିଦେବା ଆଉ କ'ଣ। ଏତେ ଲେଟ୍ରେ ଆସି 22 ଦିନ 15 ଦିନରେ ଯଦି ଇଏ ଆସିବ, ଗ୍ଲାସ୍ ଆସିବ, ତ ଆଉ ଏତେ ଦିନ ଆଉ ୱେଟ୍ କରିହେବନି। ତ ବାଟରେ ଗଲାବେଳେ ପକେଇ ଦେଇ ପଳେଇବି, ସବୁଠୁ ବେଟର୍ ହେବ। ତ ସାଙ୍ଗମାନେ, ଏଇନା ପୁରା ଡ୍ରେସ୍ ଫ୍ରେସ୍ ଓହ୍ଲେଇକି ପୁରା ନା ଫ୍ରେଶ୍ ହେଇଯାଇଛି। ଆଉ ଏବେ ଟିକେ ସୁପ୍ ବନେଇଦେବା। କାଲି ତ ମୁଁ ମିକ୍ସ ଭେଜ୍ ସୁପ୍ ବନେଇଥିଲି, ଆଜି ସୁଇଟ୍ କର୍ନ ରଖିଛି, ଆଜି ସୁଇଟ୍ କର୍ନ ଅଛି, ଆଜି ସୁଇଟ୍ କର୍ନ ସୁପ୍ଟା ବନେଇବା। ଦେଖିବା ସୁଇଟ୍ କର୍ନ କେମିତି ଟେଷ୍ଟ ଅଛି। ମାନେ ତିନି ପ୍ରକାର ଗୋଟେ ସୁପ୍, ଏଇଟା କେଉଁ କ'ଣ ଚିଙ୍ଗସର ଗୋଟେ ତିନି ପ୍ରକାର ସୁପ୍ ମିଳୁଛି। ଆଉ କାଲି ବି ଆଉ ଗୋଟେ ସୁପ୍ ବନେଇବା, ଦେଖିବା ଡିଫରେଣ୍ଟ ଡିଫରେଣ୍ଟ ସୁପ୍ ବନେଇକି ପିଇବା, ଦେଖିବା କାହାର ଟେଷ୍ଟ ବେଟର୍ ଅଛି। ମୁଁ ଲାଷ୍ଟକୁ ତିନିଟା ଟେଷ୍ଟ କଲା ପରେ 3 ଦିନ ତାପରେ କହିବି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଏଇନା ପାଣି ଦେଇଦେଇଛି। ଆଜି ଟିକେ କମ୍ ପାଣି ଦେଇଛି, କାଲି ଟିକେ ପାଣି ଅଧିକା ହେଲା, କାରଣ ଫାର୍ଷ୍ଟ ଟାଇମ୍ ବନଉ ଜାଣିପାରିଲେନି। ତ ଏବେ ସୁଇଟ୍ କର୍ଣ୍ଣର ପାଉଡ଼ର ଗୁଡ଼ାକୁ ପକାଇଦେବା। ଜଷ୍ଟ ହାଲକା ଉଷୁମ ପାଣି ଥିବ ପକାଇଦେବେ। ଆଉ ସେ ପାଉଡ଼ର ପଡ଼ିଗଲା, ତାକୁ ଏଇନା ପୁରା ବଢ଼ିଆ ଭାବରେ ମିକ୍ସ କରିଦେବା। ମାନେ ଏ ଗୋଟେ ଜିନିଷ ସବୁ ତା ଦେହରେ ଆଗରୁ ମିକ୍ସ ହେଇକି ଥିବ, କିଛି ପକାଇବାକୁ ପଡ଼ିବନି, ଖାଲି ଜଷ୍ଟ ଘାଣ୍ଟିବାର ଅଛି। ଦେଖନ୍ତୁ ସୁଇଟ୍ କର୍ଣ୍ଣ ସବୁ ଗୋଟା ଗୁଡ଼ା ବି ସବୁ ଅଛି, ପାଉଡ଼ର ଅଛି ପ୍ଲସ୍ ଗୋଟା ବି ଅଛି। ନାଇଁ ଇଏ ବି ଯେଉଁ ମାନେ ଶୀତ ବି ଯେମିତି ମାନେ ପଡ଼ୁଛି, ଶୀତ ଦିନ ମାନେ ସୁପ୍ଟାର ଗୋଟେ ପୁରା ମଜା ନିଆରା। ଶୀତ ଦିନ ଏଇଟା ବଢ଼ିଆ ଲାଗିବ ତ, କାରଣ ଉଷୁମ ଉଷୁମ ଶୀତ ସାଡ଼ା ଥଣ୍ଡାକୁ ସାଡ଼େ ଉଷୁମ ଉଷୁମ ପୁରା ସୁପ୍, ତାର ଗୋଟେ ପୁରା ମଜା ଆସିଯିବ। ତ ଦେଖିପାରୁଥିବେ ଏଇନା ଆମର ପୁରା ସୁପ୍ଟା ରେଡ଼ି ହେଇଯାଇଛି। ଦେଖନ୍ତୁ ସୁଇଟ୍ କର୍ନ, ଗାଜର ମାନେ ସବୁ ମିକ୍ସ ଅଛି, ବଢ଼ିଆ ଫ୍ଲେଭର ଗୋଟେ ଆସୁଛି। ଦେଖନ୍ତୁ ପୁରା ତାର ପୁରା ବହଳିଆ ବି ହେଇ ଆସିଲାଣି, ଏବେ ଓହ୍ଲେଇଦେବା। ତ ଏଇନା ସୁପ୍ଟା ରେଡ଼ି ହେଇଗଲା। ଏଇନା ସୁଇଟ୍ କର୍ନ ମିଶାକି ଏଇନା ନେବା, ଟିକେ ଟେଷ୍ଟ କରିବା, ଦେଖିବା କେମିତି ଟେଷ୍ଟ ରହିଛି। ମେଡ଼ିସିନ ଫେଡ଼ିସିନ ଖାଇକି ମାନେ ଆଜି ଡବଲ୍ ଡୋଜ୍ ମେଡ଼ିସିନ ଚଢ଼େଇଦେଲି, ମାନେ ଥଣ୍ଡା କମିଯାଇଛି, ପୁରା ଥଣ୍ଡା କମିଯାଇଛି। ଆଉ ଟିକେ ତଣ୍ଟିଟା ଟିକେ ଏପଟ ସେପଟ ହେଉଛି, ନହେଲେ ଆଉ ଠିକ୍ ଠାକ୍ ଅଛି। ତ ଏଇନା ସୁଇଟ୍ କର୍ନ ସାଙ୍ଗରେ ଏଇନା ସୁପ୍ ଅଛି, ଏଇନା ପିଇବା। ବଢ଼ିଆ ଲାଗୁଛି। ସୁପ୍ଟା ପୁରା ଗରମ ଗରମ ପିଇବେ, ବହୁତ ବଢ଼ିଆ ଲାଗିବ। ତ ଏଠି ମୁଁ ଅଟାଟାକୁ ପୁରା ଚକଡ଼ିକି ରଖିଦେଇଛି, ଦେଖିପାରୁଥିବେ। ଅଟାଟାକୁ ଚକଡ଼ିକି ପୁରା ଘୋଡ଼େଇକି ରଖିଦେଲେ ପୁରା ଟିକେ ଲେଟ୍ରେ ରୁଟି କଲେ ତାର ଯେଉଁ ମାନେ ବଢ଼ିଆ ଭାବରେ ଫୁଲୁଛି, ସେଥିପାଇଁ ମାନେ ଆଗ ଚକଡ଼ି ତାକୁ ଘୋଡ଼େଇ ଦେବି। ତ ଏବେ ମୋର ଡିନର୍ ଖାଇବା ପୁରା ରେଡ଼ି ହେଇଗଲା। ରୁଟି ତା ସାଙ୍ଗକୁ ସୋୟାବିନ୍ ବଡ଼ି ତରକାରୀ ସକାଳ ଥିଲା, ତାକୁ ଗରମ କରିଦେଲି। ଦେଖନ୍ତୁ ରୁଟି ପୁରା ସଫ୍ଟ, ମାନେ ଦଳିକି ରଖିଦେଲେ କିଛି ସମୟ ରୁଟି ପୁରା ବହୁତ ସଫ୍ଟ ହେଇଯାଉଛି। ତ ସାଙ୍ଗମାନେ ମୋର ଡିନର୍ ରେଡ଼ି ହେଇଯାଇଛି। ଆଉ ରୁଟି ସୋୟାବିନ୍ ବଡ଼ି ତରକାରୀ, ଆଉ ସୋୟାବିନ୍ ବଡ଼ି ତରକାରୀଟା କିନ୍ତୁ ମସ୍ତ ହେଇଛି। ରୁଟି ସାଙ୍ଗରେ ସୋୟାବିନ୍ ବଡ଼ି ତରକାରୀ ବହୁତ ବଢ଼ିଆ ଲାଗିବ। ତ ନା ଡିନର୍ ଖାଇଦେବା। ତ ସାଙ୍ଗମାନେ ଏଇନା ପୁରା ଡିନର୍ ଫିନର୍ ପୁରା କମ୍ପ୍ଲିଟ୍ ହେଇସାରିଛି। ଏବେ ଟାଇମ୍ ହେଇଗଲାଣି ଆମର ଏବେ 10:30 ହେଇଗଲାଣି। ଆଉ ତ ବହୁତ ଜୋର ନିଦ ବି ଲାଗିଲାଣି, ବହୁତ ଜୋର ଥକା ବି ଲାଗୁଛି, କାରଣ ଦେହଟା ଟିକେ ଭଲ ନାହିଁ। ତ ଥଣ୍ଡା ଛାଡ଼ିଗଲେ ମଧ୍ୟ ଟିକେ ରହିଛି। ତ ଫ୍ରେଣ୍ଡ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟା ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।